ଭଗବାନ ବି ଓହ୍ଲେଇକି ଆସିବେନି ଯେ ତାର ସଲ୍ଭ କରିବା ପାଇଁ ପ୍ରୋବ୍ଲେମକୁ। ତେଣୁ ମନେ ରଖନ୍ତୁ, ଭଗବାନ ସେଇ ଲୋକର ସାଥ ଦେଇଥାଏ ନା ଯିଏ ନିଜର ନିଜେ ସାଥ ଦେଇଥାଏ। ଆଉ ଯଦି ଆମେ ନିଜେ ନିଜର ସାଥ ନ ଦେବା, କେହି ଭଗବାନ ଆମକୁ ରକ୍ଷା କରିପାରିବେନି କୌଣସି ପରିସ୍ଥିତି। ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ ବହୁତ ଆପଣମାନଙ୍କୁ ହାର୍ଟଲି ସ୍ୱାଗତ ଜଣାଉଛି ଆମ ଚ୍ୟାନେଲକୁ। ତ ଏବେ ମୁଁ ବାହାରି ସାରିଛି। ମୁଁ ଏବେ ହଜବେଣ୍ଡଙ୍କ ସାଙ୍ଗରେ ଯିବି ଶିବ ମନ୍ଦିର, କାହିଁକିନା ଆଜି ସୋମବାର ଉପାସ ଶ୍ରାବଣ ମାସର। ତ ଚାଲନ୍ତୁ, ମୁଁ ଆସିଲେ ଆପଣଙ୍କ ସାଙ୍ଗରେ ପୁଣି କଥା ହେବି। ଆଉ ଆଜି ବହୁତ କିଛି କଥା ଆପଣଙ୍କ ସାଙ୍ଗରେ ହେବାର ଅଛି, ତ ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଏମିତି ଭଲ ପାଇବା ମୋତେ ସବୁବେଳେ। ସାଙ୍ଗମାନେ, ମୁଁ ପୁଣି ଆପଣମାନଙ୍କ ପାଖକୁ ଆସିଗଲି। ତ ମନ୍ଦିର ଯାଇଥିଲି ହଜବେଣ୍ଡଙ୍କ ସାଙ୍ଗରେ, ତ ଶିବଶମ୍ଭୁଙ୍କ ଉପରେ ମାନେ କ୍ଷୀର ଢାଳି ପୂଜା କରି ଆସିଲି। ଆଉ ସବୁ ଭାଇ ଭଉଣୀଙ୍କ ପାଇଁ ମୁଁ ଏତିକି ମହାଦେବଙ୍କ ପାଖରେ ପ୍ରାର୍ଥନା କରିକି ଆସିଛି କି ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ବହୁତ ଭାଗ୍ୟ ଆଜ୍ଞା ମୋର। ମୁଁ ଭାବେ ଭଗବାନ ହଁ ମୋର ପରୀକ୍ଷା ନେଉଛି। ମାନେ ଏତେ ବର୍ଷ ହେଇଗଲାଣି ମୁଁ ରୋଗ ସହିତ ଲଢ଼ୁଛି, କିନ୍ତୁ ମୋତେ ତାକତ ମିଳିଯାଉଛି ନା ଏକର ତ ମାନେ କାଳିଆ ମୋ ସାଙ୍ଗରେ ଅଛି। କାଳିଆ ମାନେ ପ୍ରତି ମୁହୂର୍ତ୍ତରେ ମୁଁ ଫିଲ୍ କରେ ଜଗନ୍ନାଥ ମୋ ପାଖରେ, ମୋ ଭାଇ ଅଛି। ଯେମିତି ସବୁବେଳେ ଯଦି ବି କାଲି ମୋ ଦେହ ଏତେ ଖରାପ ହେଇଯାଇଥିଲା, ଆଉ ମଝିରେ ମଝିରେ ନା କେମୋ ନେଇକି ଆସିଲା ପରେ ମାନେ ଏତେ ୱିକ୍ ହେଇଯାଉଛି ମୁଁ, ଏତେ ୱିକ୍ ହେଇଯାଉଛି, ମାନେ ମୁଁ ଜାଣି ବି ପାରୁନି, ମୋର ସେନ୍ସ ଚାଲିଯାଉଛି। ମାନେ ଧର ମୁଁ ଟିକେ ରେଷ୍ଟ ନେବା ପାଇଁ ଆସିଥିବି, ମାନେ ଏମିତିକା ସେନ୍ସ ଚାଲିଯାଉଛି, ମୁଁ ଜାଣିପାରୁନି। ମୋତେ ଡାକିଲା ପରେ ବି ମୁଁ ଉଠି ପାରୁନି। ପାଣି ଏକା ଛାଟୁଛନ୍ତି, ଗୋଡ଼ ହାତ ମାଲିସ କଲା ପରେ କିଛି ସମୟ ଗଲେ ମାନେ ମୋ ସେନ୍ସ ଆସୁଛି। ମାନେ ଏତେ ୱିକ୍ ହେଇଯାଉଛି, କିନ୍ତୁ ଦେଖା ହେଉଛି ନା ହଟାକଟା, କାହିଁକି ନା ସବୁବେଳେ ମୁଁ ହସୁଥାଏ। ସେଇଥିପାଇଁ ଯିଏ ବାହାର ଲୋକ ଦେଖିବ ନା, ଅଜଣା ଲୋକ ଦେଖିବ, ସିଏ କେବେ ବି ଭାବିବନି ଯେ ମୁଁ ମାନେ ଭିତରେ ଏତେ କଷ୍ଟ ମୋର ଚାଲିଛି ବୋଲି। ମୁଁ ସେଇଟା ବି ସବୁବେଳେ ଭାବେ ଯେ କେହି ବି ମୋତେ ଯିଏ ଦେଖିବ ନା, ସିଏ ଯେମିତିକା ମୁଁ ସବୁବେଳେ ଖୁସି ବାଣ୍ଟେ ସମସ୍ତଙ୍କ ସାଙ୍ଗରେ। କେବେ ମୁଁ ମାନେ ମୋତେ ଦେଖିକି ଜଣେ କେବେ ଦୁଃଖୀ ନ ହଉ, ମୁଁ ମାନେ ମୋର ସେଇଟା ସବୁବେଳେ ଥାଏ ମୁଣ୍ଡରେ। ମୁଁ ନିଜେ ଖୁସି ରହିବି, ଅନ୍ୟମାନଙ୍କୁ ବି ସବୁବେଳେ ଯେମିତି ମୁଁ ଖୁସି ଦେଇପାରିବି। ଆଜି ନୁହେଁ, ମୋର ସବୁବେଳେ ସେଇ ନେଚରଟା। ତେଣୁ କାହାରି ଉପରେ ବି ମୁଁ ରାଗିକି ରହିପାରେନି। ହଁ, ମୁଁ ରାଗିଯାଏ ଟିକେ ଟିକେ କଥା ମୋତେ ଯେଟା ମାନେ ଅଡ଼ୁଆ ଲାଗେ ନା ଯେ ନା ଏଇଟା ଠିକ୍ ନୁହଁ, ଏଇଟା ହେବା କଥା ନୁହଁ, ମୁଁ ଫଟକି ରାଗିଯାଏ। କିନ୍ତୁ କାହାରି ଉପରେ ମୁଁ ରାଗ ରଖିପାରେନି। ଯଦି କିଏ ଜଣେ ଆସିକି ଯେତେ ବି ଦୋଷ କରିଥାଉ, ଯଦି ପଦେ ସ୍ନେହର କିଏ ମୋତେ ଡାକିଦେଲା କି କଥା ହେଇଗଲା, ମୁଁ ସାଙ୍ଗେ ସାଙ୍ଗେ ଭୁଲିଯାଏ। ବେଳେବେଳେ ନିଜ ଉପରେ ରାଗ ବି ମାଡ଼େ ଯେ କାହିଁକି ମୁଁ ଏତେ ଭୁଲିଯାଏ, କାହିଁକି ମୁଁ ଏତେ ସମସ୍ତଙ୍କୁ ଭଲ ପାଏ। କିନ୍ତୁ କାଳିଆ ମୋ ଭାଇ ନା, ସେଇଥିପାଇଁ ବୋଧେ ମୁଁ ଭାବେ ଯେ ମୁଁ ସମସ୍ତଙ୍କୁ ଭଲ ପାଏ। ତେଣୁ ଆପଣମାନେ ବି ବହୁତ ବହୁତ ଧନ୍ୟବାଦ କି ମୋତେ ମୋ ଭାଇ ଭଉଣୀ ମାନେ ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବ୍ କରୁଛନ୍ତି ମୋ ଚ୍ୟାନେଲକୁ, ଏତେ ଭଲ ପାଉଛନ୍ତି, ଏତେ ବଢ଼ିଆ ବଢ଼ିଆ କମେଣ୍ଟ ଲେଖିକି ଦେଉଛନ୍ତି ନା, ତ ମୋତେ ମାନେ ବଞ୍ଚିବାର ଆଶା 100 ଗୁଣ ଅଧିକା ହେଇଯାଉଛି। ଏମିତି ଭଲ ପାଇବା ପ୍ଲିଜ୍ ମୋତେ ସବୁବେଳେ ଦେଉଥାନ୍ତୁ, ମୋ ପାଖରେ ସବୁବେଳେ ଥାଆନ୍ତୁ, ସପୋର୍ଟ କରନ୍ତୁ। ଆଉ କ'ଣ ଦରକାର ଗୋଟେ ମଣିଷ ପାଇଁ ନା? ଧନ ସମ୍ପତ୍ତି କମେଇବାଟା ବଡ଼ ନୁହଁ, କିଏ କେତେ ଲୋକଙ୍କର ସ୍ନେହ କମେଇ ପାରିଲା ସେଇଟା ବଡ଼ କଥା। ଆଉ ମୁଁ ସେଇଟା ଚାହେଁ, ମୋ ପାଖରେ କିଛି ଥାଉ କି ନଥାଉ, ଆପଣମାନଙ୍କ ସ୍ନେହ, ଆପଣମାନଙ୍କ ସପୋର୍ଟ ସବୁବେଳେ ମୋ ପାଖରେ ଥାଉ। ଯେମିତି ମୁଁ ଯେତେବେଳେ ମରିବି ନା, ସେତେବେଳେ କହିପାରିବି ଯେ ମୋତେ କେତେ ସାରା ଲୋକଙ୍କର ସ୍ନେହ ମିଳିଛି। ଟଙ୍କା ପଇସା ତ ସମସ୍ତେ କମାଉଛନ୍ତି, ସ୍ନେହ କେତେ ଜଣ କମେଇ ପାରୁଛନ୍ତି? କିନ୍ତୁ ମୋତେ ଖୁସି ଲାଗୁଛି ଯେ ମୋ ଭାଇ ଭଉଣୀ ମୋତେ ଏତେ ସ୍ନେହ କରୁଛନ୍ତି। ତ ଆଉ କ'ଣ କହିବି? ହଁ, ଆଜି ମୁଁ ଆଗ ଭିଡ଼ିଓରେ ସବୁ କହିଥିଲି ନା ଯେ ମୁଁ 17 ତାରିଖ ଯାଉଛି, 18 ଜୁଲାଇକୁ ମୋର କେମୋ ଅଛି। ଆଉ ବହୁତ ଜଣ ଭାଇ ଭଉଣୀ ମୋତେ ମେସେଜ୍ ଏବେ ବି କରୁଛନ୍ତି ଯେ ଦିଦି କି ମା ଯେମାନେ ଡାକୁଛନ୍ତି।
ଯେ ଆପଣଙ୍କ ସାଙ୍ଗରେ କେମିତି ଦେଖା ହେଇପାରିବ। ତ ମୁଁ ସେମାନଙ୍କୁ ସବୁ କହିଥିଲି କି ମୁଁ 18 ତାରିଖରେ ମୋତେ ସମ୍ ହସ୍ପିଟାଲରେ ଯେଉଁମାନେ ଦେଖା କରିବାକୁ ଚାହୁଁଛନ୍ତି, ସେମାନେ ଅଙ୍କୋଲୋଜି ଡିପାର୍ଟମେଣ୍ଟରେ ଦେଖା କରିପାରିବେ, କାହିଁକିନା 18 ଜୁଲାଇରେ ମୋର କେମୋ ନେବାର ଅଛି। କାହିଁକିନା କେମୋ ମୋର ପ୍ରାୟ 4 ଘଣ୍ଟା, 4 ଘଣ୍ଟା 5 ଘଣ୍ଟା ଏମିତି ଚାଲେ। ତ ତା ଭିତରେ ମୋତେ ଦେଖା କରିପାରିବେ ଆସିକି। କିନ୍ତୁ ସରି, ମୁଁ 18 ତାରିଖ ନେଇପାରିବିନି, କାହିଁକିନା ସେ କାଲି ବି ଭିଡ଼ିଓରେ କହିଥିଲି, ଡକ୍ଟର ନାହାନ୍ତି, ତାଙ୍କ ବାହାରକୁ ଯାଇଛନ୍ତି କ'ଣ କାମରେ, ସିଏ କାଲି ଫେରିବେ। ଯେଉଁ ଭାଇ ଭଉଣୀମାନେ ଭୁବନେଶ୍ୱରରେ ରହୁଥିବେ, ଯଦି ଫ୍ରି ଥିବେ ଆଉ ମୋତେ ଯଦି ଦେଖା କରିବା ପାଇଁ ଚାହୁଁଥିବେ, ଯେଉଁମାନେ ଲେଖିଛନ୍ତି, ସେମାନେ ନିହାତି ମୁଁ ନେବି 19 ଜୁଲାଇରେ। ମାନେ 18 ଜୁଲାଇରେ ଥିଲା ମୋର, ତ କାଲି ନେଇଥାନ୍ତି। ତେଣୁ କାଲି ତ ନେଇ ହେବନି। ମୁଁ କାଲି ବାହାରିବି, କାଲି ସକାଳେ ବାହାରିବି, ପହଞ୍ଚିଯିବି ଭୁବନେଶ୍ୱର। ତାପରେ ବୁଧବାର ଦିନ ମୁଁ ହସ୍ପିଟାଲ ଯିବି, କେମୋ ଚାଲିବ। ତ ବୁଧବାର ଦିନ ଯେଉଁମାନଙ୍କୁ ମୁଁ 18 ଜୁଲାଇ କହିଥିଲି, ତ ସରି, ସେମାନେ 18 ଜୁଲାଇରେ ଆସିବେନି, ନହେଲେ ମୋ ଦେଖା ପାଇବେନି। 19 ଜୁଲାଇରେ ବୁଧବାର ଦିନ ଆସିବେ। 10ଟାରୁ 11ଟା ଭିତରେ ମୁଁ ନିହାତି ହସ୍ପିଟାଲରେ ଥିବି। 10ଟା ସୁଦ୍ଧା ମୁଁ ପହଞ୍ଚି ଯାଇଥିବି, ହସ୍ପିଟାଲରେ ଥିବି ଆଉ ମୁଁ ବି ଖୁସି ହେବି। ଆପଣମାନେ ଯେମିତି ଖୁସି ହେବେ ଭାବୁଛନ୍ତି, ମୁଁ ଆପଣଙ୍କଠୁ 10 ଗୁଣ ଅଧିକା ଖୁସି ହେବି ଯଦି ଆପଣମାନେ ଆସିବେ ଆଉ ମୋତେ ଦେଖା କରିବେ। ତ ଆଉ କ'ଣ କହିବି? ଏମିତିକା ସବୁବେଳେ କ୍ୟାନ୍ସର ହଉ ବା ନ ହଉ, ବହୁତ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ଫ୍ୟାମିଲି ପ୍ରୋବ୍ଲେମ୍ସ ରହିଛି, ପିଲାମାନଙ୍କ ପ୍ରୋବ୍ଲେମ୍ସ ରହିଛି, ବହୁତ ଭାଙ୍ଗି ପଡ଼ୁଛନ୍ତି। ତ ପ୍ଲିଜ୍ କେହି ବି ଭାଙ୍ଗି ପଡ଼ନ୍ତୁନି। ଆମେ କଷ୍ଟ ପାଇଛେ, ତା ସାଙ୍ଗରେ ଆମକୁ ହିଁ ଲଢ଼ିବା ପାଇଁ ପଡ଼ିବ। ମୋ ପାଇଁ ମୋତେ ରୋଗଟା ହେଇଛି, ମୋ ପାଇଁ କେହି ଲଢ଼ିବେନି, ମୋତେ ନିଜକୁ ଲଢ଼ିବା ପାଇଁ ପଡ଼ିବ। ହଁ, ମୋ ହଜବେଣ୍ଡ ମୋତେ ନେଇକି ଯାଉଛନ୍ତି, ଟ୍ରିଟମେଣ୍ଟ କରାଉଛନ୍ତି, ପିଲାମାନେ ମୋତେ ହେଲ୍ପ କରୁଛନ୍ତି, ସମସ୍ତେ ସବୁକିଛି କରୁଛନ୍ତି, କିନ୍ତୁ କଷ୍ଟଟା କିଏ ପାଉଛି ଆଜ୍ଞା? କଷ୍ଟ ମୁଁ ପାଉଛି। ମୁଁ ଯଦି ଭାବନ୍ତି ଯେ ନା, ମୁଁ ଖୁସି ମନରେ ରହିବିନି, ମୋତେ କ୍ୟାନ୍ସର ହେଇଛି, ମୁଁ ମରିଯିବି, ମୋ ପିଲା ଛୁଆ କ'ଣ କରିବେ, ମୋ ଘର ଭାସିଯିବ, ମୋ ସ୍ୱାମୀ କ'ଣ କରିବେ, ତ ମୁଁ ଯଦି ଡିପ୍ରେସନ୍ ନେବା ପାଇଁ ଖୁସି ହେବି ନା, ତ ଡିପ୍ରେସନ୍ ଆସିଯିବ ମୋ ପାଖକୁ। ମନେ ରଖନ୍ତୁ, ଆପଣ ଯାହା ଚାହିଁବେ, ଆପଣ ଯଦି ଖୁସି ଚାହିଁବେ, ଆପଣଙ୍କ ପାଖକୁ ଖୁସି ଆସିବ। ଆପଣ ଯଦି ଡିପ୍ରେସନ୍ ଚାହିଁବେ, ଆପଣଙ୍କ ପାଖକୁ ଡିପ୍ରେସନ୍ ଆସିବ। ଯଦି ଆମେ ସବୁବେଳେ ଡିପ୍ରେସନ୍ରେ ରହିବା ପାଇଁ ଚାହିଁବା, ଦୁଃଖରେ ରହିବା ପାଇଁ ଚାହିଁବା, ତ ଦୁଃଖ ଆମକୁ କେବେ ବି ଛାଡ଼ିକି ଯିବନି। ତ ବି ଷ୍ଟ୍ରଙ୍ଗ, ସବୁବେଳେ ଷ୍ଟ୍ରଙ୍ଗ ହୁଅନ୍ତୁ। ଆଉ ସବୁବେଳେ ମୁଁ କହିଛି, ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ପାଇଁ କେବଳ ଆପଣ ୟୋଗା ଆଉ ପ୍ରାଣାୟାମ ହିଁ ଆପଣଙ୍କୁ ହେଲ୍ପ କରିବ, ଆଉ କିଛି କରିପାରିବନି ହେଲ୍ପ। ତେଣୁ ସବୁ ଭାଇ ଭଉଣୀମାନଙ୍କୁ କହୁଛୁ, କେବେ ବି କୌଣସି କଥାରେ ଆଶା ଛାଡ଼ନ୍ତୁ ନାହିଁ। ସବୁବେଳେ ଯେତେ ପର୍ଯ୍ୟନ୍ତ ମାନେ ବଡ଼ିରେ ଆପଣଙ୍କର ନିଶ୍ୱାସ ଚାଲିଛି ନା, ସେତେ ପର୍ଯ୍ୟନ୍ତ ଆପଣ ଜିତିବାର ଆଶା କେବେ ବି ଛାଡ଼ନ୍ତୁନି। ଯାହାକୁ ଯାହା ଯେକୌଣସି ପ୍ରୋବ୍ଲେମ୍ ଯାହାର ହେଇଥାଉ ନା କାହିଁକି, କେବଳ ଯେ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ମୁଁ କହୁଛି ତା ନୁହେଁ, ସବୁ ଭାଇ ଭଉଣୀ ଯେଉଁମାନେ ଜୀବନରେ ହାରିଯାଇ, ବହୁତ ପୁଅ ଅଛନ୍ତି, ଝିଅ ଅଛନ୍ତି, ଯେମାନଙ୍କର ବ୍ରେକଅପ୍ ହେଇଯାଉଛି କି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଅନ୍ୟ ଆଡ଼େ ବାହା ହେଇଯାଉଛନ୍ତି, ସେମାନେ ଜୀବନକୁ ହାରି ଦେଉଛନ୍ତି, ଡ୍ରିଙ୍କସ୍ କରୁଛନ୍ତି, ମାନେ ପାଗଳ ହେଇଯାଉଛନ୍ତି ସେମାନେ। କ'ଣ ପାଇଁ? କ'ଣ ପାଇଁ ପାଗଳ ହେବା? ଗୋଟେ ଝିଅ କି ଗୋଟେ ପୁଅ ପାଇଁ 2 ବର୍ଷ, ବର୍ଷେ, 5 ବର୍ଷର ସମ୍ପର୍କ ପାଇଁ ଆମେ ଆମ ବାପା ମାଆଙ୍କୁ ଭୁଲିଯିବା? ଭୁଲିଯିବା ଯେ ମୋ ମାଆ ମୋତେ କେତେ କଷ୍ଟରେ ଜନ୍ମ କରିଥିଲା, ମୋ ବାପା ମୋତେ କେତେ କଷ୍ଟରେ ନିଜେ ଭୋକ ଉପାସରେ ରହିକି ମୋତେ ଆଜି ମଣିଷ କରିପାରିଛନ୍ତି, ପାଠ ପଢ଼େଇକି ନିଜ ଗୋଡ଼ରେ ନିଜେ ଠିଆ କରିଛନ୍ତି। ଆମେ ଗୋଟେ ଝିଅ କି ଗୋଟେ ପୁଅକୁ 2 ଦିନର ଭଲ ପାଇବା ପାଇଁ ବାପା ମାଆଙ୍କୁ ଭୁଲିଯିବା, ବଞ୍ଚିବାର ଆଶା ଛାଡ଼ିଦେବା, ସୁଇସାଇଡ଼୍ କରିଦେବା, କ'ଣ ପାଇଁ? ଆରେ, ଆମ ଜୀବନଟା କ'ଣ ଏତେ ଶସ୍ତା ଯେ ଗୋଟେ ଝିଅ ଗୋଟେ ପୁଅ ବର୍ଷେ, 2 ବର୍ଷ, 6 ମାସର ଭଲ ପାଇବାକୁ ନେଇକି ଆମେ ସୁଇସାଇଡ଼୍ କରିଦେବା? ତ ଆମ ବାପା ମା କୁଆଡ଼େ ଯିବେ ଆଜ୍ଞା? ଥରେ ଯଦି ଆମେ ସେଇ ଷ୍ଟେପ୍ ନେଉଛେ, ଥରେ ତ ପଛକୁ ଘୁରିକି ଚାହାନ୍ତୁ, ବାପା ମାଆଙ୍କର ମୁହଁକୁ ମନେ ପକାନ୍ତୁ। କିଏ ଜାଣେ, ଭଗବାନ ଯଦି ସେ ଝିଅ କି ପୁଅ ଆପଣଙ୍କୁ ଛାଡ଼ିକି ଚାଲି ଯାଉଛନ୍ତି, ହୁଏତ ଭଗବାନ ଆପଣଙ୍କ ପାଇଁ ଆଗକୁ ଆଉ କିଛି ଭଲ, ଆଉ କେହି ଭଲ ଝିଅ କି ପୁଅ ରଖିଛି, ଆପଣଙ୍କ ଲାଇଫ୍ ପାର୍ଟନର ଆଉ ବହୁତ ଭଲ ଗୋଟେ କାହାକୁ ବାଛିକି ରଖିଛି। ତ ଲାଇଫ୍କୁ ସବୁବେଳେ ଆଗକୁ ବଢ଼ିବାକୁ ଦିଅନ୍ତୁ, ଲାଇଫ୍ଟାକୁ ନଷ୍ଟ କରିଦିଅନ୍ତୁନି ଆଜ୍ଞା ସୁଇସାଇଡ଼୍ କରିକି। ବହୁତ ପୁଅ ଝିଅଙ୍କ କେସ୍ ମୁଁ ଦେଖୁଛି। ତେଣୁ ବାପା ମାଆଙ୍କୁ ବି ମୁଁ କହୁଛି, ପିଲାମାନଙ୍କ ସାଙ୍ଗରେ ଫ୍ରି ହୁଅନ୍ତୁ, ପିଲାମାନଙ୍କୁ ସାଙ୍ଗ ଭଳିଆ ଟ୍ରିଟ୍ କରନ୍ତୁ। ଯଦି କେହି ପିଲା ଆସିକି ଆପଣଙ୍କୁ କହିଲା କି ମୁଁ ମୋର କାହା ସାଙ୍ଗରେ ଆଫେୟାର୍ସ ଚାଲିଛି, କ'ଣ କରୁଛି, ତାକୁ ଗାଳି ଗୁଲଜ କରନ୍ତୁନି। ଥଣ୍ଡା ଦିମାଗରେ ତାକୁ ବୁଝାନ୍ତୁ, ସାଙ୍ଗ ଭଳିଆ ମିଶନ୍ତୁ, ତା ମନ କଥା ବୁଝନ୍ତୁ, ଆପଣଙ୍କ ମନ କଥା ତାକୁ କୁହନ୍ତୁ, ତା ମନ କଥା ଆପଣ ଶୁଣନ୍ତୁ। ଆଉ ଯଦି ଆପଣ ସେମିତିକା ତାକୁ ଟ୍ରିଟ୍ କରିବେ ନା, ଗାଳି ଗୁଲଜ, ରାଗ ଏମିତି ସବୁ କରିବେ ନା, ତ ଆଜିକାଲି ପୁଅ ଝିଅଙ୍କୁ ଆମ ଭରସାରେ ସେମାନେ ରହୁନାହାନ୍ତି ଯେ ବାପା ମା ଚାହିଁଲେ ଆମ ବାହାଘର ହେବ। କେହି ଚାହୁଁନାହାନ୍ତି ଆଜ୍ଞା, ସେମାନେ ଚାଲିଯିବେ, ବାହା ପଡ଼ିବେ। ତେଣୁ ସବୁବେଳେ ପିଲାମାନଙ୍କୁ ଭାବନ୍ତୁ ଯେ ଆପଣ ହିଁ, ସେମାନେ ଯେମିତି ଭାବନ୍ତୁ ମୋ ବାପା ମା ମୋର ବେଷ୍ଟ ଫ୍ରେଣ୍ଡ, ମୋ କୌଣସି ପ୍ରୋବ୍ଲେମ୍ ହେଇଛି, ମୋ ବାପା ମା ହିଁ ମୋତେ ଆର ସଲ୍ୟୁସନ୍ କାଢ଼ିକି କହିପାରିବେ। ସିଏ ଯେମିତି ବାପା ମାଆଙ୍କୁ ଛାଡ଼ିକି ବାହାର ଲୋକଙ୍କ ପାଖକୁ ନ ଯାଆନ୍ତୁ ସଲ୍ୟୁସନ୍ ଖୋଜିବା ପାଇଁ। ତେଣୁ ଆମ ପିଲା ଭୁଲ କରିବେ, ଠିକ୍ କରିବେ, ଭୁଲ କଲେ ବି ପିଲା ଆମର। ତେଣୁ କେମିତି ତାଙ୍କୁ ଭୁଲ ବାଟରୁ ଠିକ୍ ବାଟକୁ ଆଣିବା, ସେଟା ଆମ ଡ୍ୟୁଟି, କେହି ବାହାର ଲୋକଙ୍କର ନୁହଁ। ତେଣୁ ସେମିତିକା ବହୁତ ସବୁ ଘରେ ବେଶୀ କମ୍ ବେଶୀ କମ୍ ପ୍ରୋବ୍ଲେମ୍ସ ରହିଛି। ତେଣୁ ଆମେ ଯଦି ସବୁବେଳେ ଭାବିବା ଆମ ପ୍ରୋବ୍ଲେମ୍ସଟା ବହୁତ ବଡ଼, ଆମେ ଆଉ ପ୍ରୋବ୍ଲେମ୍ସକୁ ସଲ୍ଭ କରିପାରିବାନି, ତେଣୁ ଆମେ ସେଇ ଜାଗାରେ ସେଇ ମୁହୂର୍ତ୍ତରେ ହାରିଯିବା। ତେଣୁ ସବୁବେଳେ ଷ୍ଟ୍ରଙ୍ଗ ରୁହନ୍ତୁ, ସବୁ ପରିସ୍ଥିତିରେ ମୁକାବିଲା କରିବା ପାଇଁ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଆଜି ପ୍ରୋବ୍ଲେମ୍ସ ଆସିଛି, ହୁଏତ ଆମେ ଷ୍ଟ୍ରଙ୍ଗ ଥିଲେ ଆମେ ତାକୁ ମୁକାବିଲା କରିପାରିବା, କାଲି ହୁଏତ ପ୍ରୋବ୍ଲେମ୍ସଟା ଆମର ସଲ୍ଭ ହେଇଯିବ। ଆମେ ଯଦି ମୁକାବିଲା କରିବାକୁ ଚାହିଁବାନି, ଭାଙ୍ଗି ପଡ଼ିବା, ତ ଆମ ପାଇଁ କେହି ବି ଆସିବେନି, ଭଗବାନ ବି ଓହ୍ଲେଇକି ଆସିବେନି ଯେ ତାର ସଲ୍ଭ କରିବା ପାଇଁ ପ୍ରୋବ୍ଲେମକୁ। ତେଣୁ ମନେ ରଖନ୍ତୁ, ଭଗବାନ ସେଇ ଲୋକର ସାଥ ଦେଇଥାଏ ନା ଯିଏ ନିଜର ନିଜେ ସାଥ ଦେଇଥାଏ। ଆଉ ଯଦି ଆମେ ନିଜେ ନିଜର ସାଥ ନ ଦେବା, କେହି ଭଗବାନ ଆମକୁ ରକ୍ଷା କରିପାରିବେନି କୌଣସି ପରିସ୍ଥିତିରେ। ତେଣୁ ବି ଷ୍ଟ୍ରଙ୍ଗ। ବହୁତ କିଛି ଗପି ଗଲେଣି, କାହିଁକିନା ଆଜି ଏତେ ଗପୁଛି କୁହନ୍ତୁ ତ ଫ୍ରେଣ୍ଡସ୍, ଆଜି ମୋ ଦେହଟା ପୁରା ଭଲ ଲାଗୁଛି, ବହୁତ ମୋତେ ଆଜି ଭଲ ଲାଗୁଛି। ହୁଏତ ମହାଦେବଙ୍କ ଦର୍ଶନ କରିକି ଆସିଛି, ତାର ପ୍ରଭାବ ବୋଧେ ପଡ଼ିଛି। ଭଗବାନ ମୋତେ ସେମିତିକା ଆଶୀର୍ବାଦ ଦେଉଥାନ୍ତୁ, ମୁଁ ଏମିତି ହସି ହସି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ବନାଉଥାଏ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ମୋତେ ମାନେ ସପୋର୍ଟ କରନ୍ତୁ ଆଉ ମୋ ସାଥ ସବୁବେଳେ ଦେଉଥାନ୍ତୁ। ତ ରହୁଛି ଫ୍ରେଣ୍ଡସ୍। ତ ଲାଷ୍ଟ ଥର କହିଦେଉଛି, ମୁଁ କାଲି ମଙ୍ଗଳବାର 18 ଜୁଲାଇକୁ ଭୁବନେଶ୍ୱର ଯାଉଛି। 19 ଜୁଲାଇ ବୁଧବାର ଦିନ ମୋର କେମୋ ଷ୍ଟାର୍ଟ ହେବ। ଯେଉଁ ଭାଇ ଭଉଣୀମାନେ ମୋତେ ମେସେଜ୍ କରିଛନ୍ତି ଦେଖା କରିବା ପାଇଁ, ମୋତେ ଆସି ସମ୍ ହସ୍ପିଟାଲ ଅଙ୍କୋଲୋଜି ଡିପାର୍ଟମେଣ୍ଟରେ ବୁଧବାର ଦିନ 10ଟାରୁ 11ଟା ଭିତରେ ଦେଖା କରିପାରିବେ। କାହିଁକିନା ମୁଁ ପ୍ରାୟ 10ଟାରୁ ସେଠି ରହିବି, ମାନେ ଦିନ 3ଟା ଖଣ୍ଡେ ପର୍ଯ୍ୟନ୍ତ ମୁଁ ରହିଛି। 3ଟା କି 4ଟା କି 5ଟା କେତେ ହେବ କେମୋ ସରିଲା ବେଳକୁ ମୁଁ ଜାଣିନି। ତେଣୁ ଆପଣ ମୋତେ ତାହାରି ଭିତରେ ଆସିକି, ମାନେ 10ଟାରୁ 11ଟା 12ଟା ଭିତରେ ମୋତେ ସେଇଠି ଦେଖା କରିପାରିବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।